ଟୋଟାଲ ସଂଖ୍ୟା ତଳମୁହାଁ ହେଉଛି। ଆପଣ ସବୁ ଜିଲ୍ଲା ବର୍ତ୍ତମାନ ପ୍ରାୟ ଗୋଟେ ଜିଲ୍ଲା ଛାଡ଼ି ସମସ୍ତେ ଟେଷ୍ଟ ପଜିଟିଭ୍ 5 ତଳେ ଅଛନ୍ତି। କେବଳ ଗୋଟିଏ ଜିଲ୍ଲା 5 ଉପରେ ଅଛି। ତେଣୁ ଆଶ୍ୱସ୍ତିର କଥା।
ସର୍ଭେଲାନ୍ସ କେମିତି କ'ଣ ରହିବ?
ସର୍ଭେଲାନ୍ସ ଠିକ୍ ଚାଲିବ। ଆମେ ଏପର୍ଯ୍ୟନ୍ତ ନିଷ୍ପତ୍ତି, ଆପଣ ଦେଖନ୍ତୁ, ପ୍ରାୟ ହାରାହାରି 60,000 ପାଖାପାଖି ଟେଷ୍ଟ ହେଉଛି। ସର୍ଭେଲାନ୍ସ ଉଣା କରାଯିବ ନାହିଁ। ଯେହେତୁ ଏକଥା ଆପଣମାନେ ଜାଣନ୍ତି, ଆମେ କେତେବେଳେ ଓମିକ୍ରନ୍ ସଂଖ୍ୟା ବଢ଼ିଲେ ପୁଣି କିଛି ଗୋଟେ ଘଟିପାରେ। ତେଣୁ ସେ ଦୃଷ୍ଟି ରଖିବା ପାଇଁ ସମସ୍ତ ନିର୍ଦ୍ଦେଶ ଅଛି। ଦେଖେ, ସେ ନିଷ୍ପତ୍ତିରେ ଆମେ ପଶିବାନି। ସରକାର ସାମଗ୍ରିକ ଭାବରେ ବିଚାର କରିବେ। ଏପର୍ଯ୍ୟନ୍ତ କମୁଛି, କିନ୍ତୁ ପୁରା ତଳେ ପହଞ୍ଚି ନାହିଁ। ତେଣୁ ସରକାର ବିଚାର କରି ଯାହା ନିଷ୍ପତ୍ତି ନେବେ। ନିଶ୍ଚିତ ଭାବରେ ତଳମୁହାଁ ଅଛି। ଆମେ ଭାବୁଛୁ ତଳକୁ ଆଉ ଖସିବ। ଟୋଟାଲ ସଂଖ୍ୟା ତଳମୁହାଁ ହେଉଛି। ଆପଣ ସବୁ ଜିଲ୍ଲା ବର୍ତ୍ତମାନ ପ୍ରାୟ ଗୋଟେ ଜିଲ୍ଲା ଛାଡ଼ି ସମସ୍ତେ ଟେଷ୍ଟ ପଜିଟିଭ୍ 5 ତଳେ ଅଛନ୍ତି। କେବଳ ଗୋଟିଏ ଜିଲ୍ଲା 5 ଉପରେ ଅଛି। ତେଣୁ ଆଶ୍ୱସ୍ତିର କଥା।
ସର୍ଭେଲାନ୍ସ କେମିତି କ'ଣ ରହିବ?
ସର୍ଭେଲାନ୍ସ ଠିକ୍ ଚାଲିବ। ଆମେ ଏପର୍ଯ୍ୟନ୍ତ ନିଷ୍ପତ୍ତି, ଆପଣ ଦେଖନ୍ତୁ, ପ୍ରାୟ ହାରାହାରି 60,000 ପାଖାପାଖି ଟେଷ୍ଟ ହେଉଛି। ସର୍ଭେଲାନ୍ସ ଉଣା କରାଯିବ ନାହିଁ। ଯେହେତୁ ଏକଥା ଆପଣମାନେ ଜାଣନ୍ତି, ଆମେ କେତେବେଳେ ଓମିକ୍ରନ୍ ସଂଖ୍ୟା ବଢ଼ିଲେ ପୁଣି କିଛି ଗୋଟେ ଘଟିପାରେ। ତେଣୁ ସେ ଦୃଷ୍ଟି ରଖିବା ପାଇଁ ସମସ୍ତ ନିର୍ଦ୍ଦେଶ ଅଛି। ଦେଖେ, ସେ ନିଷ୍ପତ୍ତିରେ ଆମେ ପଶିବାନି। ସରକାର ସାମଗ୍ରିକ ଭାବରେ ବିଚାର କରିବେ। ଏପର୍ଯ୍ୟନ୍ତ କମୁଛି, କିନ୍ତୁ ପୁରା ତଳେ ପହଞ୍ଚି ନାହିଁ। ତେଣୁ ସରକାର ବିଚାର କରି ଯାହା ନିଷ୍ପତ୍ତି ନେବେ। ନିଶ୍ଚିତ ଭାବରେ ତଳମୁହାଁ ଅଛି। ଆମେ ଭାବୁଛୁ ତଳକୁ ଆଉ ଖସିବ।